ଭାଦ୍ରବ ମାସର ଶୁକ୍ଳପକ୍ଷର ଚତୁର୍ଥୀ ତିଥିରେ ଆମର ଗଣେଶ ଚତୁର୍ଥୀ ବା ଗଣେଶ ପୂଜା ପାଳନ କରାଯାଏ। ଏଇ ବର୍ଷ 27 ଅଗଷ୍ଟ ବୁଧବାର ଦିନ ଆମର ଗଣେଶ ଚତୁର୍ଥୀ ପର୍ବ ପାଳନ କରାଯିବ, କିନ୍ତୁ ଚତୁର୍ଥୀ ତିଥି 3ଟା 22 ପର୍ଯ୍ୟନ୍ତ ରହୁଛି। ଯଦି ଆପଣମାନେ ଘରେ ହେଉ କି ବାହାରେ ପୂଜା କରୁଛନ୍ତି, ତାହେଲେ 3ଟା 22 ଭିତରେ ହିଁ ପୂଜା ଶେଷ କରିଦିଅନ୍ତୁ। ଏବେ ଚାଲନ୍ତୁ ଜାଣିବା ଶୁଭବେଳା କ'ଣ ରହିଛି। ଦେଖନ୍ତୁ, 3ଟା 22 ଭିତରେ ଆମକୁ ସମୟ ଦେଖିବାର ଅଛି। ଶୁଭବେଳା ରହୁଛି ସୂର୍ଯ୍ୟୋଦୟରୁ ସକାଳ 7ଟା 11ଟା ମଧ୍ୟରେ। ତ ସୂର୍ଯ୍ୟୋଦୟରୁ 7ଟା 11ଟା ମଧ୍ୟରେ ଆପଣ ପୂଜା କରିପାରିବେ, ମାନେ ଆରମ୍ଭ କରିପାରିବେ। ତାପରେ ଆଉ ଗୋଟେ ଭଲ ତିଥି ରହୁଛି ସକାଳ 11ଟା 59ରୁ 1ଟା 35 ମଧ୍ୟରେ। ତ ଏଇ ସମୟରେ ମଧ୍ୟ ଆପଣ ଆରମ୍ଭ କରିପାରିବେ ପୂଜା। ତ ଏଇଟା ରହିଲା ଶୁଭବେଳା। ତାପରେ ରାତ୍ରି ସମୟ ରହିଛି। ଯେହେତୁ ଆମର ପୂଜା ଚତୁର୍ଥୀ ତିଥି 3ଟା ଭିତରେ ସରିଯାଉଛି, ଏଇ ସମୟରେ ଆପଣ ପୂଜା କରିଦିଅନ୍ତୁ।